ବିଳମ୍ବରେ ହେଲେ ବି ମାନିଲା ଇମ୍ରାନ ସରକାର। କରାଚିରେ ରହୁଛି ଦାଉଦ ଇବ୍ରାହିମ। ପାକ୍ ଆତଙ୍କୀ ଲିଷ୍ଟରେ ଅଣ୍ଡରୱାର୍ଲ୍ଡ ଡନ୍। ଏଫଏଟିଏଫ୍ ଡରରେ ହାଫିଜ ମାସୁଦ ଭଳି ଆତଙ୍କବାଦୀ ଏବଂ ସଂଗଠନ ମୁଖ୍ୟଙ୍କ ସମ୍ପତ୍ତି ସିଜ୍। ଅନ୍ତରାଜ୍ୟ ଗତିବିଧି ଉପରେ ରୋକ ନ ଲଗାଇବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ସପ୍ଲାଏ ଚେନ୍ ଅର୍ଥନୀତି ଉପରେ ପଡୁଛି ଗୁରୁତର ପ୍ରଭାବ। କରୋନା ସଂକ୍ରମଣ ପାଇଁ ରାଜ୍ୟଗୁଡ଼ିକ ନିଜ ଇଚ୍ଛା ଅନୁସାରେ ଲଗାଇଥିଲେ କଟକଣା। କରୋନା ପିକ୍ରେ ଭୁବନେଶ୍ୱର, 7000 ଟପିଲା ଆକ୍ରାନ୍ତ ସଂଖ୍ୟା। ଖୋର୍ଦ୍ଧାରେ ଡାକ୍ତରୀ ପରାମର୍ଶ ପାଇଁ ପଜିଟିଭଙ୍କ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ସେପଟେ ଆହୁରି ଗୋଟିଏ ମାସ ସତର୍କ ରହିବାକୁ ବିଏମ୍ସି କମିଶନରଙ୍କ ପରାମର୍ଶ। ବରଗଡ଼ ବିଜେପୁର ବେନିଆଚାଲ ଗାଁରେ ଅଭାବନୀୟ ଘଟଣା। ବାପା, ଝିଅ, ମା ମୃତ। ପାରିବାରିକ କଳହରୁ ବିଷ ପିଇ ଦେଇଥିବା ସନ୍ଦେହ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। କରୋନା କଟକଣା ପାଇଁ ଫେସବୁକ୍ ପେଜ୍କୁ ଯାଇ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ସତର୍କ କଲା ପାଣିପାଗ ବିଭାଗ।